ଡ୍ୟାନ୍ସ, ଭୟଙ୍କର ଡ୍ୟାନ୍ସ। ଗଛଟା ବଢ଼ିଆ ମଜାରେ ଉଠିଛି ତା ଭିତରୁ। ଏ କେତେ ଗାଡ଼ି!
ବାବା, ଫିଷ୍ଟ କରିବା ପାଇଁ ବେଷ୍ଟ ଜାଗା ହେଇଛି।
ହଁ, ମସ୍ତ ହେଇଛି।
ସେପଟେ କାହିଁ ଏତେ ବେଶୀ ଭିଡ଼ ନାହିଁ, ତଥାପି ଯେତିକି ଅଛି ସବୁ ଜଣାଶୁଣା ଲୋକ।
ମାନେ ଯିଏ କିଛି ଜାଣିଛନ୍ତି ଅଳ୍ପ ବହୁତ। ଏ ଧନ, ଏ। ହଁ।
ପବନ ବାଜୁଥିବ ସେଠି, କାଚ ଟେକିଦେବା।
ରୋଡ ବି ଭଲ ଅଛି ପୁରା।
ଗାଡ଼ି ଫାଡ଼ି ଚାଲିଛି ପୁରା କଡ଼େ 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 କଡ଼େ। ଆହେ ଦୟାମୟ ବିଶ୍ୱ ବିହାରୀ।
ଏ ତଳେ ବି ଅଛନ୍ତି ନା, ଫିଷ୍ଟ କରୁଛନ୍ତି ତା ଭିତରେ।
ଆପଣମାନେ ଦେଖିପାରୁଥିବେ କେତେ ଭ୍ୟୁ, ପୁରା ଗୋଟେ ୱାନ୍ ଟାଇପ୍ ଅଫ୍ ଆଇଲାଣ୍ଡ ଟାଇପ୍ର ଭ୍ୟୁ। ଏନ୍ଜୟ କରନ୍ତୁ। କେବେ ବି ଆପଣମାନେ ପ୍ରୋଗ୍ରାମ୍ କରନ୍ତୁ ଏପଟେ ଆସିକି, କୌଣସି ମୁଭି ସୁଟିଂ ହେଲା, ଫିଲ୍ମ ସୁଟିଂ ହେଲା କି ଆପଣ ଫ୍ୟାମିଲି ସହିତ ପିକନିକ୍ରେ ବି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବୋଟ୍, ସେଠି ଗୋଟେ ବୋଟ୍ ବି ଥୁଆ ହେଇଛି। ସଚ୍ ଏ ବ୍ୟୁଟିଫୁଲ୍ ଭ୍ୟୁ। ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ।
ଏପଟେ ବୋଟ୍ ଏଟା ଚାଲୁଛି ନା ଚାଲୁନି?
ଚାଲୁଛି, ଏଟା ରଖା ହେଇଥିବ ଏମର୍ଜେନ୍ସି ପାଇଁ। ଆଉ କୋଉଠି ଧର କିଏ କୋଉଠି ନା ବୁଡ଼ି ବାଡ଼ି ଯିବ କି କ'ଣ। ପୋଲିସ PCR van ବି ଏପଟେ ହେଉଛି, ଅପରେଟ୍ କରୁଛି।
ଥରେ ବି ମୁଁ ଦେଖିଥିଲି ଏମିତି ଯେ।
ଜିରୋ ପଏଣ୍ଟଟା କ'ଣ କି ଗୋଟେ ନା ଫେମସ୍ ଆଗରୁ ହେଇଯାଇଛି ଆଉ ଜିରୋ ପଏଣ୍ଟ ବୋଲି। ଆଉ ମାନେ ଏଠି କ'ଣ ଭୋଜି ଫୋଜି ଇଏ ସବୁ ସେଠି ଆଉ।
ଭାଇ, ବସିବ ଆସିକି କପେ କପେ ଚାହା କଫି ଧରିକି। ଆଉ ଟିକେ ଯଦି ବେଶୀ ସନ୍ଧ୍ୟା ହେଇଗଲା, ସେ ଗୋଟେ ଗୋଟେ ବିୟର।
ଆଉ ଯଦି ରାତି ହେଇଗଲା, ହାର୍ଡ।
ରାତି ହେଇଗଲା ହାର୍ଡ, ତାପରେ ରାତି ଅଧା ହେଇଗଲା ପୁରା ହାର୍ଡ, ଡବଲ ହାର୍ଡ।
ଆଉ ଯାଇ ହବନି।
ତାପରେ ସକାଳୁ ହେଲା ବେଳକୁ ଉଠିବ 11ଟା ବେଳକୁ।
ସକାଳ ହେଲା ବେଳକୁ ଯୋଉ ନା, ଥାନା କ'ଣ, ଏ ଯୋଉ ମ୍ୟୁନିସିପାଲିଟି ଯୋଉ ଗାଡ଼ିରେ ପଡ଼ିକି ଯିବ।
ଥାନାରେ।
ଏ ରେଗୁଲେଟର ଚାଲୁନି, ମୁଁ ନାଚିଲେଣି।
ଆଉ
ଅଟୋ ପଛରେ ଥୋଇଦେଇ ଡ୍ୟାନ୍ସ।
ଗେଟ୍ଟା ଖୋଲି ଛିଡ଼ା ହେଇଯାଇଛି।
ସ୍ତ୍ରୀ ଚଲାଉଛି ଗାଡ଼ି, ସ୍ୱାମୀ ବସିଛି।
ଆଖଡ଼େ ବୁଲିଗଲେ ସବୁବେଳେ କ'ଣ ସେଲ୍ସ, ଲିକ୍ୱିଡେସନ, ବିଲିଂ, ଏଗୁଡ଼ା ସବୁ ହେଇ ହେଇ କ'ଣ କି ମାଇଣ୍ଡ ଗୁଡ଼ା ପୁରା ହେଲା, ଫୋରକାଷ୍ଟ ହେଲା, ଏଗୁଡ଼ା ସବୁ ଜିନିଷ ହେଇକି ପାଗଳ।
ମାଇଣ୍ଡ ଫ୍ରେଶ ରହିବ। ଆଚିଭମେଣ୍ଟ।
ତେଣୁ ଆରାମସେ
ମନ୍ଥ ଏଣ୍ଡ ବିଲିଂ।
ବୁଝିଲା, ଏଗୁଡ଼ା ସବୁ କ'ଣ କି ମାନେ ବୁଲିଗଲେ ଥରେ ମାଇଣ୍ଡଟା ଫ୍ରି ଲାଗେ ଆଉ ତାକୁ ବି ନିଜକୁ ଠିକ୍ ଲାଗେ।
ଆଉ ଏନର୍ଜି ମିଳିବ।
ଆଉ କିଛି?
ବହୁତ ମାନେ ସାଇକୋଲୋଜିକାଲ ବହୁତ ଫ୍ରି ଲାଗେ। ମେଣ୍ଟାଲ ଯୋଉ ହେଲ୍ଥ ଯୋଉ କହନ୍ତିନି, ମେଣ୍ଟାଲ ହେଲ୍ଥ ପାଇଁ ଏନଭାରମେଣ୍ଟ।
ଆଉ ଜଣେ ଶୋଇଲାଣି ନିଦରେ।
ଶୋଇପଡ଼ିଲାଣି କୌଣସି।
ହଁ, ସେ ଶୋଇପଡ଼ିଲା। ଗାଡ଼ି ପାଇଲେ ତାର ଶୋଇବା।
Only ପ୍ୟାର, only ପ୍ୟାର। କହେ ଆଜି ଆସି ଏଇ ମନ ଅନୁଭୂତି ଦେଲା।
ଆମେ ଆସିଗଲୁ ଇକୋ ଷ୍ଟେଟ୍। ଇକୋ ରିଟ୍ରିଟ୍ରେ ଏଇଠି ଆସି ବୁଲୁଛୁ।
ଆଗରୁ ସବୁ ଷ୍ଟଲ୍ ଫଲ୍ ଦୋକାନ ଗୁଡ଼ା ସବୁ ଥିଲା, ସବୁ ଉଠେଇଦେଲା। ସବୁ ଥିଲା ନା, ଆଉ ସବୁ ଉଠେଇଦେଲା। ଏବେ କୋଉଠି ଆଗରେ ଅଛି ଷ୍ଟଲ୍?
ଆଉ କିଛି ନାହିଁ ନା?
କୁଆଡ଼େ ଗଲା ସବୁ ice cream stall, cake stall ସବୁ ଥିଲା ଭିତରେ, ସବୁ ଭାଙ୍ଗିଦେଲା। କାହିଁ ଭାଙ୍ଗିଲା ଆଜି?
ନାଇଁ, ଉପରେ ଜାହାଜ ନାଇଁ ନ।
ହଁ, ଗୋଟେ ଉପରେ ଯୋଉ ଉଡୁଥିଲା ଗୋଟେ, ସେ କୁଆଡ଼େ ଗଲା?
ନାଇଁ। ଏଟା ବନ୍ଦ କର।
କ'ଣ କିଛି କ୍ଷତି ଫେତି ହେଲା କି?
ହଁ, ଆଗେ ସାଲ ଗିରି ଗଲା ନା ଉପରେ।
ହଁ।
ଆଗେ गिरी गला नीचे।
ଓହୋ, ପଡ଼ିଗଲେ କିଏ?
ପଡ଼ିଗଲେ, ହଁ।
ବୋଇଲେ କଲେକ୍ଟର ଅର୍ଡର ନାଇଁ।
ଓହୋ।
ଓହୋ, ସେଥିପାଇଁ। ୱାଓ, କି ସୁନ୍ଦର ଲାଗୁଛି ଦେଖ ତ।
Beauty, nature at its best.
ଆଉ ଏଇଠି ଆମେ
ଚାଲ, ଆଉ ସେଇଠୁ ବୋର୍ଡ ଗୁଡ଼ା ଯାଉଛି। ବୁଲିବା ବୁଲିବା।
ହଁ, ସେଠୁ ଯାଉଛି।
ଚାଲ।
ନା, ବୁଲିବାନି।
ପୁଅ ଥାଉ ଜ୍ୟୋତି ଆମେ ବୁଲି ଆସିବା।
ନା, ମୋ ପୁଅକୁ ଛାଡ଼ି ମୁଁ ଯିବିନି। ତମେ ବା ନିଜେ ଯାଅନି।
ନାଇଁ, ମୁଁ କହୁଛି ଛୋଟ ସେଟା, ତାର ତ ମନା ହେଇଛି ନା, ପାଣି ଉଞ୍ଚା ଜାଗା ନିଆଁ ତାକୁ।
ମନା ହେଇଛି। ଦେଖ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି।
ବୋଟିଂ ଦେଖ, ବୋଟିଂ ଦେଖା ଭିଡ଼ିଓ।
ହଁ, ବୋଟିଂ ତ ଦେଖାଯାଉଛି। ମସ୍ତ ହେଇଛି ନା?
ଭିଉଟା।
ଠିକ୍ ଅଛି। ବହୁତ ସବୁ ଥିଲା ରେ ଜ୍ୟୋତି, ବିଶ୍ୱାସ କର, ମୁଁ ସେଇଥିପାଇଁ ଭାବିଲି ଥିଲା ବସି।
ଭିଡ଼ିଓ ବନାଉଛି।
କାମ କର, ବୋର୍ଡ ଗୋଟେ
ଆଜି ଏତେ ବି ଭିଡ଼ ନାହିଁ।
ଟାଇମ୍ ହେଲା 4ଟା 11। କେବେ ନେକ୍ସଟ ପ୍ଲାନ୍ କରିବା ସୁଟିଂ କରିବା ଏଠି ଆଉ।
କ'ଣ ସୁଟିଂ କରିବ?
ପ୍ଲାନିଂ ଚାଲିଛି ଆମର ଆଲବମ୍ ମୁଭି ଫୁଭି ସୁଟ୍ ହେବ ବୋଲି।
ହିରୋ?
ମ୍ୟୁଜିକ୍ ଭିଡ଼ିଓ ହେଲା।
କୋରିଓଗ୍ରାଫ?
କୋରିଓଗ୍ରାଫି ଜ୍ୟୋତି ରହିବ। ଜ୍ୟୋତିକି ନେବି ଲିଡ଼୍ରେ ଭାବୁଛି, ତାର ଡ୍ୟାନ୍ସ ଦେଖି ମୁଁ ପୁରା ଫିଦା ହେଇଯାଇଛି। ଜ୍ୟୋତିକି ନେବି ଲିଡ଼୍ରେ ଆଉ।
ଆଉ ସିଙ୍ଗର ତମେ?
ନା, ତମେ ଜାଣିଛ ନା ଆମ ନିଜ ପ୍ରଡକ୍ସନ୍ ଷ୍ଟାର୍ଟ ହେଉଛି।
ଆଚ୍ଛା।
ହେଲା, ନିଜ ଓନ୍ ଗୀତ ଲେଖା ହବ, ଓନ୍।
ସବୁ ପ୍ରକାର ହଉଛି।
ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ଦେଉଛନ୍ତି, ବୁଝିପାରୁଛ ତ?
ହୁଁ।
ଡଙ୍ଗା ସ୍ପିଡ଼ ଯାଉନି, ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି।
ବିନା ଲାଇଫ୍ ଜ୍ୟାକେଟ୍ ନେବେନି। ସେଫ୍ଟି।
ହଁ।
ସେଫ୍ଟି ନାହିଁ।
ସେଥିପାଇଁ ତ ଯିବାଟା ହିଁ ଭୁଲ, ଟୋଟାଲ ଯିବ ହିଁ ନାହିଁ।
ଲାଇଫ୍ ଜ୍ୟାକେଟ୍ ନେଲେ କ'ଣ ମାନେ ଆଉ ବୁଡ଼ିବନି, ପାଣିରେ ଭାସିବ।
ସେଇଟା ଯୋଉ ଅଛି ନା କୋଣାର୍କ।
ବେଲୁନ ଗୋଟେ ନିଅ, ବେଲୁନ।
ଗୋଟେ ଦେବେ ବେଲୁନ୍ ଗୋଟେ।
ବେଲୁନ।
ମଉସା, ବେଲୁନ୍ ଗୋଟେ ଦିଅ। ବ୍ଲୁଟା ନବ?
ଗୋଟେ।
ନା, କେତେ ନେବ ଆଉ ଗୋଟେ?
ନାଇଁ, ମୋ ଗୋଟେ ଫାଟି ଫୁଟି ଯାଇଛି ନା। ନା, କୋଉ କଲରଟା? ଆଉ କିଛି କଲର ନାହିଁ କି? ଏଇ ଦିଟା ଦେଲେ।
ଏଇଟା
ସେଟା ସେମ୍ ନା?
ଏଇଟା
ଏଟା ସେମ୍ ଅଛି, ଏଇ ଦିଟା କଲର ହିଁ ଅଛି।
ଦୁଇଟା ନେଇ ଚାଲ, ଦିଅ ଦିଅ, ସେଇଟା ଦିଅ।
ସେଟା ଗୋଟେ।
କେତେ ଟଙ୍କା ଦୁଇଟା? ଏ ବାହାରିଗଲା।
ଏ ବାହାରି ଯାଉଛି କଣ?
ହଉ।
ଏ ଗୋଟେ ଗୋଟେ।
ଆଉ ଗୋଟେ ଦିଅନି, ସେଟା ଦେବେନି, ଆଉ ଗୋଟେ ଦିଅ, ବାହାରିଯିବ।
କୋଉ ଫୁଙ୍କିକି ଦେବେ ଦିଟା। ସେଇଗୁଡ଼ା କେବେଠୁ ଫୁସୁରି ଯିବ କି କଣ କରିବ ତାର ଗୋଟେ।
ଦୁଇଟା ବନେଇକି ଦଉନାହାନ୍ତି ଫୁଙ୍କିକି।
ସବୁ ବନା ଅଛି ବୁଝିଲେ।
ହଁ।
ଠିକ୍। କଣ ଯିବ?
ନୂଆ ନୂଆ ପେଟଉଛି ବୋଲି ମାନେ ତା ହାତ ମୋଡ଼ି ହେଇଯାଉଛି।
ହଁ।
ସେ ମାନେ ଇଏ କରିପାରୁନି।
ଆଚ୍ଛା, ଷ୍ଟାର୍ଟ ହଉଛି ଏଇନେ ଆଉ 6 ମାସ ହେଲା ନାଇଁ?
ହୁଁ, 6 ମାସ। ଏଇ ଉପରଟା ଭଲ ଲାଗୁନି ମତେ।
ଖାଇଦେ।
ଖାଇଦିଅ, ନିଅ।
ମିଶେଇ ଖା, ଭଲ ଲାଗିବ।
ନା, ମତେ ଭଲ ଲାଗୁନି କାଇଁ। ଷ୍ଟ୍ରବେରୀଟା ମତେ କାଇଁ ଷ୍ଟ୍ରବେରୀ ଭଳିଆ ଲାଗୁନି, ଗୋଲାପ ଜଳ ପିଇଲା ଭଳିଆ ଲାଗୁଛି ମତେ।
ଗୋଲାପ ଜଳ ମିଶା ହେଇଛି।
ହଁ।
ଭଲ।
ନା, ତଳଟା ଇଲାଇଚି ଟାଇପ୍ ଲାଗୁଛି।
ସନସେଟ୍ ଭିଉଟା ପୁରା ଖତରନାକ ଅଛି।
କଣ କହୁଛ? ଏଇ, କଣ କହୁଛ?
ଭ୍ୟୁଟା ଦେଖା ଆମ ଦର୍ଶକମାନଙ୍କୁ। ଦେଖିପାରୁଥିବେ ଆପଣମାନେ, ପୁରା ନ୍ୟାଚୁରାଲିଷ୍ଟିକ୍ ଭ୍ୟୁ ଯୋଉଟା କହନ୍ତି ପୁରା। ଆଉ ମାନେ ରିଅଲ୍ ଆପଣ ଦେଖିଥିବେ କମ୍ପ୍ୟୁଟର ଡ୍ୟାସବୋର୍ଡ଼ ଉପରେ ଏମିତି ଇମେଜ୍ ଦେଖିଥିବେ ଆପଣ, କିନ୍ତୁ ଆପଣ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ original view, nature at its best.
ଡେସ୍କଟପରେ। ରାତିରେ କଳା ଚଷମା, ମାନେ ସନ୍ଧ୍ୟା ଟାଇମରେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ବହୁତ ବହୁତ ବଢ଼ିଆ ବଢ଼ିଆ ନ୍ୟାଚୁରାଲ।
ସୋ ଫ୍ରେଣ୍ଡସ୍, ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ଆଜି ଦିନଟିର ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାକି ଇକୋ ରିଟ୍ରିଟ୍ ଯାଇଥିଲୁ, ତ ସେଠି ପ୍ରାୟ ଦୋକାନ ବଜାର କିଛି ନଥିଲା। ପୂର୍ବ ବର୍ଷ ଆମେ ଯେତେବେଳେ ଯାଇଥିଲୁ, ଭାଇ ମାନେ ଆଙ୍କ ସିନିୟର ପୃଷ୍ଟି ଭାଇ, ମୁଁ ଆଉ ଇଏ ତିନି ଜଣ ଯାଇଥିଲୁ, ପୁଅ ହେଇନଥିଲା। ତ ସେତେବେଳେ ବି ବରଗଡ଼ରେ ଯେତେବେଳେ ଆମେ ରହୁଥିଲୁ, ତ ସେଥିରେ ବହୁତ ସାରା ଦୋକାନ ବଜାର ଥିଲା ଆଉ ନାଇଟ୍ରେ ସବୁ ଆସୁଥିଲେ, ଯେମିତିକି ଆପଣମାନେ ଜାଣିଥିବେ ସିଙ୍ଗର ଆଉ ଭଲ ଭଲ ଯେଉଁ ମାନେ ଯେଉଁମାନେ ସବୁ ଡ୍ରାମାରେ ସବୁ ସାଇଡ଼୍ରେ ସବୁ ନାଚନ୍ତି, ସେମାନଙ୍କୁ ସବୁ ଡକଉଥିଲେ। ଡ୍ୟାନ୍ସ ଆଉ ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା, ବାକି ପ୍ରୋଗ୍ରାମ୍ ସବୁ ଯେମିତି ହୁଏ ସେମିତି ସବୁ ଆରେଞ୍ଜ ହେଉଥିଲା। ରାତିରେ ସବୁ ଛୋଟ ଛୋଟ ରୁମ୍ ସାରା ସବୁ ସେଠି ବି ପଡ଼ିଛି, ଯେଉଁଟାକି ସେଥିରେ ରହୁଥିଲେ। ମାନେ ଆପଣମାନେ ଜାଣିଥିବେ ଯେମିତି କୋଣାର୍କରେ ହେଉଛି। ବାକି ଆମ ସେପଟେ ଘର, ଆମ ଘର ସାଇଡ଼୍ରେ ସେପଟେ ମାନେ କେନ୍ଦ୍ରାପଡ଼ାରେ ଭିତରକନିକାରେ ପଡ଼ିଥିଲା ନା କ'ଣ ଇକୋ ରିଟ୍ରିଟ୍?
ସବୁଆଡ଼େ ଅଛି, କୋଣାର୍କ, ଭିତରକନିକା।
ହଁ, ତ ସେଠି ବି ପ୍ରାୟ ଏମିତି ଏବେ ଭିତରକନିକା ଏବେ ନୂଆ ଖୋଲିଛି ନା କ'ଣ, ଆଗରୁ ନଥିଲା। ତ ଯାହା ବି ହଉ, ଏଇଠି ଆକ୍ଚୁଆଲି ଆମେ ତାଙ୍କୁ ପଚାରିଲୁ, ଯେମିତିକି ଆପଣ ଶୁଣୁଥିବେ ସେ ଯେ ଦୋକାନୀ ଜଣେ ମଉସା ବସିଥିଲେ, ତ ସେ କହିଲେ କି ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ଉପରୁ ସେ ଯେଉଁ ଗୋଟେ ମୋଟର ବାଇକ୍ ଟାଇପ୍ର ଯାଏ ପୁରା ଉପରେ ଗୋଟେ, ତ ସେଇଟା ସେ ଜଣେ ଗଳି ପଡ଼ିଥିଲା ତଳକୁ। ତ ଡେଥ୍ ହେଇଥିଲା କି ନାହିଁ ଆମେ କହିପାରିବୁନୁ। ତ ଯାହା ବି ହଉ, ଉପରୁ ଗଳିଥିଲେ ମାନେ କ'ଣ ହେଇଥିବ ଆମେ ଜାଣିନୁ ଅବଶ୍ୟ, ସେ ବିଷୟରେ ବିଶେଷ କିଛି କହିବାଟା ଭୁଲ ହେବ। ତ ସେଇ ଯୋଗୁରୁ ସେଠି ମାନେ ପ୍ରୋବ୍ଲେମ୍ ପାଇଁକା ସବୁ ଉଠେଇ ଆଠେଇ ଦେଇଛନ୍ତି। ବାକି ଯାହା ଖାଲି ନର୍ମାଲ୍ ବୋଟିଂ ହେଉଛି, ଆଉ ବାକି ଦୋକାନ ବଜାର ସେମିତି କିଛି ନାହିଁ। ବାସ୍ ଖାଲି ଗୋଟେ ଗୁପଚୁପ୍ ବାଲା, ଆଇସ୍କ୍ରିମ୍ ବାଲା ଆଉ ବାକି ଗୋଟେ ବଲୁନ୍ ବାଲା ବସିଥିଲେ ସେଠି, ଯାହା ପାଖରୁ ଆମେ ବଲୁନ୍ କିଣିଲୁ। ତ ଚାଲନ୍ତୁ, ଆଜିର ତ ଏଇଗୁଡ଼ା ଏମିତି ଦିନଟା କଟିଗଲା, ସଣ୍ଡେଟା। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ମୁଁ ଦେଖାହେବି। ଓ ବାବା, ତା ମନ ଇଚ୍ଛା ଚଲେଇଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭାବେ ଆଉ ଥରେ ଦେଖା କରିବି, ମାନେ କଥା ହେବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ସ୍ମାଇଲ୍ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ।